ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ତହସିଲ ଅନ୍ତର୍ଗତ ତୁଡ଼ାଲଗା, ଭୋଇପାଲି ଓ ଫୁଲବାରୀ ପଞ୍ଚାୟତର କେତେକ ଗ୍ରାମ ନିକଟ ଦେଇ ପ୍ରବାହିତ ସଫେଇ ନଦୀର ରକ୍ଷଣାବେକ୍ଷଣ ଅଭାବରୁ ନଦୀ ଜଳଧାରଣ କ୍ଷମତା ହରାଇଛି। ନଦୀର ଏଭଳି ସ୍ଥିତି ଥିବାବେଳେ ବାଲି ମାଫିଆଙ୍କ ଦ୍ୱାରା ଅନିୟନ୍ତ୍ରିତ ବାଲି ଉଠାଣ ଯୋଗୁଁ ନଦୀ ଧ୍ୱଂସ ମୁହଁକୁ ଠେଲି ହୋଇଯାଉଛି। ଏନେଇ ସୂଚନା କ୍ରମେ ଆମ ପ୍ରତିନିଧି କୁରେଇବଗା ଗାଁ ନିକଟ ସଫେଇ ନଦୀକୁ ଯାଇଥିବା ବେଳେ ନଦୀର ପୋଲ ପାର୍ଶ୍ୱରେ ରାସ୍ତା ତିଆରି କରି ସେଠାରେ ପାହାଡ଼ ଭଳି ବାଲି ଗଦା କରାଯାଇଥିବା ଦେଖିବାକୁ ପାଇଥିଲେ। ସେଠାରେ ନଦୀରୁ ବାଲି ଆଣି ଗଦା କରୁଥିବା ଏକ ଟ୍ରାକ୍ଟରକୁ ପିଛା କରି ବାଲି ଉଠାଣ ସ୍ଥାନକୁ ଯାଇ ଦେଖିଲେ, ଜେସିବି ମେସିନ୍ରେ ନଦୀ ଶଯ୍ୟାରୁ ବାଲି ଉଠାଇ ଟ୍ରାକ୍ଟରରେ ବୋଝେଇ କରୁଥିବା, ଏହା ସହ ଭଲ ବାଲି ପାଇବା ପାଇଁ ନଦୀ ଖଣ୍ଡିକୁ ଖୋଳାଯାଇଥିବା ଦୃଷ୍ଟିଗୋଚର ହୋଇଥିଲା। ବାଲି ଉଠାଣ ପାଇଁ ଲିଜ୍ ଦିଆଯାଉନଥିବା ସତ୍ତ୍ୱେ ନଦୀ ପାର୍ଶ୍ୱ କୁରେଇବଗା ଗ୍ରାମର ଜଣେ ବ୍ୟକ୍ତି ତାଙ୍କ ଜେସିବି ଏବଂ ଟ୍ରାକ୍ଟର ଦ୍ୱାରା ପ୍ରଚୁର ବାଲି ଉଠାଣ କରିଚାଲିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର କେତେକ ବ୍ୟକ୍ତିଙ୍କୁ ପଚାରିବାରୁ ଅର୍ଥ ପାଇଁ ସମ୍ପୃକ୍ତ ବ୍ୟକ୍ତି ନଦୀକୁ ଧ୍ୱଂସ କରିଚାଲିଥିବା କହିଥିଲେ ସେମାନେ। ତେବେ ଶନିବାର ଦିନ ବଡ଼ଗାଁ ତହସିଲଦାର ବାଲି ଗଦା କରାଯାଇଥିବା ସ୍ଥାନକୁ ଆସି ଦେଖିଯିବା ପରେ ଶନିବାର ଅପରାହ୍ନରୁ ବାଲି ଉଠାଣ ଆରମ୍ଭ ହୋଇଥିଲା। ରବିବାର ତହସିଲ କାର୍ଯ୍ୟାଳୟ ବନ୍ଦ ଥିବାରୁ ସୁଯୋଗରେ ମାଫିଆ ବାଲି ଉଠାଣ କାମକୁ ତୀବ୍ର କରିଛନ୍ତି। ଏହି ଘଟଣାର ଭିଡିଓ ତହସିଲଦାର, ଅତିରିକ୍ତ ତହସିଲଦାରଙ୍କୁ ଦିଆଯାଇଛି। ଏହା ଉପରେ ଦୃଷ୍ଟିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।